तेरे संग प्यार मैं नहीं तोड़ना, हाँ तेरे संग प्यार मैं नहीं तोड़ना।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଖୁସିରେ ଥାଏ କିମ୍ବା ଦୁଃଖରେ ଥାଏ, ଗୀତ ତ ନିହାତି ଶୁଣେ। ତ ଆଜିର ଆମର ଜଣେ ଅତିଥି ଅଛନ୍ତି ଯିଏକି ଗୀତ ଗାଆନ୍ତି। ଗୀତ ହିଁ ତାଙ୍କ ପାଇଁ ଜୀବନ, ଗୀତ ହିଁ ତାଙ୍କ ପାଇଁ ଖାଦ୍ୟ। ଆଜିର ଅତିଥି ହେଉଛନ୍ତି ଜଲି ଦେ। ଆସନ୍ତୁ ତାଙ୍କ ସହିତ କଥା ହେବା। ଜଲି, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ଭଲ ଅଛି ଆଉ thank you for giving me opportunity, thank you.
ଦୀର୍ଘ 6 ବର୍ଷର ଏଇ ସଙ୍ଗୀତ ଯାତ୍ରା ଆପଣଙ୍କର କେମିତି ଥିଲା? ସେ ମୁହୂର୍ତ୍ତ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ଆକ୍ଚୁଆଲି ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼୍। ମୋର ସିଙ୍ଗିଂଟା ବି God gifted, actually fully God gifted. ନା ମୁଁ ଛୋଟରୁ ହିଁ ମୋତେ ହିଁ ଓନ୍ଲି ଗୀତ ପ୍ରତି ବେଶୀ ଇଣ୍ଟରେଷ୍ଟ। ଘରେ ସମସ୍ତଙ୍କୁ ଏତେ ଗୀତ ଶୁଣନ୍ତି ସମସ୍ତେ, ବଟ୍ ମୋର ଯେହେତୁ ପୁରା ଇଣ୍ଟରେଷ୍ଟ ଗୀତ ଆଡ଼େ, ସେମିତି କେହି ନଥିଲେ, ବଟ୍ ଓନ୍ଲି ମୁଁ ହିଁ ବେଶୀ ଗୀତ ଆଡ଼େ ଝୁକାବଟା ବେଶୀ ଥିଲା ଆଉ ସେଇଟା ପୁରାପୁରି ଗଡ଼୍ ଗିଫ୍ଟେଡ଼୍।
ପ୍ରଥମେ ଆମେ ଗୋଟେ ଗୀତରୁ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ କରିବା।
ଓକେ, ମାଇ ଫେଭରେଟ୍ ସଙ୍ଗ୍ ମୁଁ ଗାଉଛି ଲତାଜୀଙ୍କର ଗୀତ। तेरे संग प्यार मैं नहीं तोड़ना, हाँ तेरे संग प्यार मैं नहीं तोड़ना, चाहे तेरे पीछे जग पड़े छोड़ना, तेरे संग प्यार मैं नहीं तोड़ना, हाँ तेरे संग प्यार मैं नहीं तोड़ना। मांग मेरे में शबनम ने मोती भरे और नज़ारों ने मेहंदी लगाई, नाचे भी नहीं पायलिया छनकने लगी, बिन हवा के ही चुनरी लहराई, चुनरी लहराई, तेरे साथ वादा किया नहीं तोड़ना, तेरे संग प्यार मैं नहीं तोड़ना, हो तेरे संग प्यार मैं नहीं तोड़ना।
ଗୀତ ପ୍ରତି ଆପଣଙ୍କର କେବେ ରୁଚି ଆସିଲା ନା କେବେ ଭାବିଥିଲେ ମୁଁ ଗୀତରେ କ୍ୟାରିୟର କରିବି ବୋଲି? କ'ଣ ରହିଛି ଆଗାମୀ ଭବିଷ୍ୟତରେ ଗୀତକୁ ନେଇ ଆପଣଙ୍କର ସ୍ୱପ୍ନ?
ଯେତେବେଳେ ଛୋଟରୁ ମୁଁ ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ହେଲା, ସେତେବେଳଠୁ ମୋ ମାଇଣ୍ଡରେ ଆସିଲା କି ନା ମୁଁ ସିଙ୍ଗର ହେବି, ମୋତେ ସିଙ୍ଗିଂ କରିବାର ଅଛି। ତ ସବୁବେଳେ ସିଙ୍ଗିଂ ଆଡ଼େ ଯେହେତୁ ଫୋକସ୍ ରହିଲା, ତ ମୋର ଏଇଟା ହିଁ ଡ୍ରିମ୍ ଆଣ୍ଡ ଏଇଟା ହିଁ ମୋର ଏମ୍, ଲାଇଫ୍ ଟାଇମ୍ର ଏମ୍ ମୋର କି ମୁଁ ଗୋଟେ ସିଙ୍ଗର ହେବି, ଭଲ ସିଙ୍ଗର ହେବି। ଲତାଜୀଙ୍କୁ ମୁଁ ନିଜର ମାନେ ଗୁରୁ ବୋଲି ମାନେ ଆଉ ସମସ୍ତେ ମାନନ୍ତି ତାଙ୍କୁ ଗୁରୁ ବୋଲି। ଆଉ ଅଲକା ୟାଗ୍ନିକ ଜୀର ବି ବହୁତ ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କର ଗୀତ ବି ଶୁଣି ଶୁଣି ବଡ଼ ହେଇଛି। ଶ୍ରେୟା ଘୋଷାଲଜୀ ଆଉ ଏମାନଙ୍କୁ ହିଁ ନିଜର ଆଇଡ଼ଲ୍ ମାନିକି ମୁଁ ଆଗକୁ ବଢ଼ୁଛି।